ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମୁନା, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଫିଟ୍ ୱିଥ୍ ଫାଇନ୍କୁ welcome. First time ଭିଡ଼ିଓଟି ଦେଖୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଓ କମେଣ୍ଟ କରିବାକୁ ଭୁଲିବେନି। ଚାଲନ୍ତୁ, ଓଡ଼ିଶାର ମିନି କେଦାରନାଥ, ଯେଉଁଟାକି ଓଡ଼ିଶାର ଯାଜପୁର ଡିଷ୍ଟ୍ରିକ୍ଟରେ ଅଛି, ସେ ବିଷୟରେ ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିବା। ଆଉ ସାଇଡ଼୍ରେ ଦୁଇଟା ମନ୍ଦିରର ଭ୍ୟୁ ଦେଖେଇବି, ଦର୍ଶକମାନଙ୍କର ଭ୍ୟୁ ଦେଖେଇବି, ଆଉ କେଉଁ ଭଳିଆ ଗହଳି, କେଉଁ ଭଳିଆ ମାହୋଲ ରହୁଛି, ସମ୍ପୂର୍ଣ୍ଣ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା। ରୋଡ଼ ଉପରେ ଟିକେ ମଜାମସ୍ତି ଭିଡ଼ିଓରେ କରିଦେଇଛି, ଆଉ ଲାଷ୍ଟକୁ ପୁରା ମଜା ନେଇପାରିବେ ଆପଣମାନେ। ଚାଲନ୍ତୁ ଦେଖିବା ଏବେ। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଓଡ଼ିଶା କେଦାରନାଥ ଯାଉଛୁ, ଯାହାକି କେଦାରନାଥ ପାଇଁ ତ ଏତେ ସମୟ ହେଇପାରୁନି। ଚାଲିଛୁ ଏବେ ମହାନଦୀ, କଟକରୁ ବାହାରିଲୁ। ପୁରା ସମ୍ପୂର୍ଣ୍ଣ ଭ୍ୟୁ ଯାହା ଅଛି ପୁରା ଦେଖେଇବାକୁ ଚାହିଁବି। ଆଉ ଯଦି ଆପଣମାନେ ଯାଇନାହାନ୍ତି, ଯିବା ପାଇଁ ଥରେ ପ୍ଲାନିଂ କରନ୍ତୁ। ଆଉ ଆଜି ଆମର ଛୁଟି ମାନେ ଡେ ଥିଲା, ସଣ୍ଡେ, ବାହାରିଲୁ ତ ଯାଉଛୁ ଏବେ ମହାନଦୀ ଉପରେ। ଭଗବାନଙ୍କ ଡୋରି ନ ଲାଗିଲେ କେତେବେଳେ ଭଗବାନଙ୍କ ପାଖକୁ କିଏ ଯାଇପାରନ୍ତିନି। ତମେମାନେ ବି ଚିନ୍ତା କର ଭଗବାନଙ୍କ ପାଖକୁ ଯିବା ପାଇଁ, ଟିକେ ବୁଲାବୁଲି ପାଇଁ। ଟେନସନ୍ ତ ବହୁତ ଲାଇଫ୍ରେ ରହିବ, ତା ଭିତରେ କିଛି ସମୟ କାଢ଼ିକି ବୁଲାବୁଲି, ସାଙ୍ଗସାଥି କିମ୍ବା ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରିବାକୁ। ଚାଲନ୍ତୁ ଆଗକୁ ଦେଖିବା। ମାନେ ବେଶୀ ଦୂର ବି ନାହିଁ, କଟକରୁ ବହୁତ ପାଖରେ। ଯେଉଁମାନେ କଟକରୁ ଭିଡ଼ିଓଟି ଦେଖୁଥିବେ, ବହୁତ ପାଖରେ, ଯାଇକି 40 କିଲୋମିଟର ଭିତରେ। ଆଉ ସମ୍ପୂର୍ଣ୍ଣ ମୁଁ ମ୍ୟାପ୍ ବି ଦେଇଦେବି ଭିଡ଼ିଓ ଲାଷ୍ଟରେ। ଆଉ ରାସ୍ତା ତ ବହୁତ ବଢ଼ିଆ ରାସ୍ତା, NH ରାସ୍ତା। ତାପରେ ସେପଟେ ଗଲେ ବି ରାସ୍ତା ସବୁ ମୁଁ ଯେତିକି ଦେଖି ସାରିଲିନି ଭିଡ଼ିଓ, ବହୁତ ବଢ଼ିଆ ରାସ୍ତା। ଆଉ ଭାଇମାନେ ଆମେ ସମସ୍ତେ ଯାଉଛୁ, ସଣ୍ଡେ ଛୁଟି ଯେହେତୁ ଅଫିସ୍ ସମସ୍ତଙ୍କର, ଆଉ ଚାଲିଛୁ ଭାଇଙ୍କ କାରରେ। ଆପଣମାନେ ବି ଚାହିଁଲେ ବାଇକ୍ରେ ବହୁତ ବଢ଼ିଆ ଏନ୍ଜୟ କରିପାରିବେ। ଚାରି ପାଞ୍ଚ ଜଣ ସାଙ୍ଗସାଥି ଯଦି ଯାଉଛନ୍ତି, ବହୁତ ବଢ଼ିଆ ଏନ୍ଜୟ କରିପାରିବେ। ଆଉ ସେ ମାନେ ଦିନଟି ବି ସ୍ମୃତିପୂର୍ଣ୍ଣ ହେଇ ରହିଯିବ ଲାଇଫ୍ରେ, କାହିଁକିନା ମିନି କେଦାରନାଥ ଓଡ଼ିଶାର। ଆଉ ରାସ୍ତାରେ ବର୍ତ୍ତମାନ ମାଛ ବି ଲୋକ ଧରୁଛନ୍ତି, ବର୍ତ୍ତମାନ ବିକ୍ରି ଚାଲିଛି ମାଛ ବି। ଆଉ ଭାଇ ପୁରା ଉଦାସରେ ବସିଛନ୍ତି, କଣ ହେଇଛି ଭାଇ?
ଭାଇ କାଇଁ ଉଦାସରେ କାଇଁ ବସିବ?
କଣ ଚାର୍ଜର ଫାର୍ଜର, କଣ ଭାଉଜ ଫାଉଜ କଣ କଲ୍ ଫଲ୍ କରିବେ କି?
ନା, ମୁଁ ଭାଇ ନାହିଁ ଚାର୍ଜ।
ଆଉ? ନା, କିଛି ତ ଗୋଟେ ଅଛି।
ନା ଭାଇ, ସେମିତି କିଛି ନାହିଁ।
ନାଇଁ।
ଭାଇଙ୍କର ଅଛି ସବୁ ବାହାସାହା ଲୋକ ଭାଇଙ୍କର।
ଆଉ ଭାଇ ତମେ?
ଆଗେ ଦି ଜଣ ବାହାସାହା ଲୋକ ବସୁଛୁ ଆରାମସେ।
ହଁ।
ବହୁତ ଇଚ୍ଛା ଥିଲା ଟିକେ କେଦାରନାଥ ଯିବାର, ନ ଯାଇପାରିବାରୁ ମିନି କେଦାରନାଥ ଯାଇକି ମନ ଶାନ୍ତି କରିଦେଉଛି ମୁଁ ହେଲା।
ଠିକ ଅଛି ଫ୍ରେଣ୍ଡସ୍, ବର୍ତ୍ତମାନ ମଙ୍ଗୁଳି ପହଞ୍ଚିଗଲୁ। କଟକ ପଟେ ଯେହେତୁ ଯାଉଛୁ, ମଙ୍ଗୁଳି ପହଞ୍ଚିଗଲୁ। ଆଉ ରାସ୍ତା ସାରା ଏମିତି ଭିଡ଼ିଓ ବନେଇବାଟା ଠିକ୍ ରହିବନି। ଆମେ ଯାଇ ପହଞ୍ଚିଲା ପରେ କେଉଁ କେଉଁ ଜାଗା ଦେଇକି କିଛି ଭଲ ଭଲ ଛକ ତମମାନଙ୍କୁ ବତେଇଦେବି, କେଉଁ କେଉଁ ପଟେ ଯାଉଛୁ। ତ ଆଗକୁ ପୁରା ଭିଡ଼ିଓଟି ଦେଖିବେ, ପୁରା ଦୃଶ୍ୟ କ'ଣ ରହିଛି ବାବାଙ୍କର, ସେ ଦୃଶ୍ୟଟି ଦେଖେଇବି। ଆଉ ଫ୍ରେଣ୍ଡସ୍, ଆଜି ପୁରା ମାନେ ପହଞ୍ଚିବା ବାବାଙ୍କ ନିକଟରେ। ଦେଖିପାରୁଥିବେ, ମାନେ ମୌସମ ଯେମିତି ହେଇଛି, ମାନେ ଯେମିତି ଡାକରା ଆସେ କୁହନ୍ତିନି ନା, ସେଇଭଳିଆ ଫିଲ୍ ପୁରା। ପୁରା ଗଛ, ପବନ, ବର୍ଷା, ସେ ଯେଉଁ ମାନେ ଫିଲ୍ଟା ମାନେ ବୁଝିପାରୁଥିବେ। ପାହାଡ଼ ପୁରା, ମାନେ ଗାଁ ଏରିଆ ଯେଉଁଟା, ଚାଷ ଜମି ଦେଖିପାରୁଥିବେ, ପୁରା ଚାଷ ବି ହେଇଛି। ତ ଏଇଭଳିଆ ସବୁ ମାନେ ରାସ୍ତା ବି ପୁରା କ୍ଲିନ୍, ନିଟ୍ ଆଣ୍ଡ କ୍ଲିନ୍ ପୁରା ରାସ୍ତା। ଆଉ ଦେଖିପାରୁଥିବେ, ପୁରା ଛୋଟ ଛୋଟ ଗାଁ ସବୁ ଅଛି। ଗାଁ ଭିତରେ ଦେଇକି ଆମେ ଚାଲିଛୁ ବର୍ତ୍ତମାନ। ରାସ୍ତା କିନ୍ତୁ କ୍ଲିନ୍ ଅଛି ଏତିକି ଯାହା ତ। ଚାଷ ବି ଚାଲିଛି, ସାଇଡ଼ରେ ନଦୀ ମଧ୍ୟ ଅଛି। ତ ସାଙ୍ଗମାନେ ଦେଖିପାରୁଥିବେ, ଯେଉଁ ବାଲେଶ୍ୱର ଭୁବନେଶ୍ୱର ଭିତରେ ଯେଉଁ ଟ୍ରେନ୍ ଲାଇନ୍ଟି, ସେ ଟ୍ରେନ୍ ଲାଇନ୍ କ୍ରସ୍ କରିକି ବର୍ତ୍ତମାନ ଯାଉଛୁ ଆମେ। ଆଉ ଅଳ୍ପ ବାଟ ଏଇଠରୁ, 7 କିଲୋମିଟର ଭିତରେ ରାସ୍ତା। ଆଉ ଚାଲିଛୁ ବର୍ତ୍ତମାନ। ଦେଖିପାରୁଥିବେ, ଟ୍ରେନ୍ ଲାଇନ୍ କ୍ରସ୍ କରିକି ବର୍ତ୍ତମାନ ଆସିଲୁ। ତ ସାଙ୍ଗମାନେ, ଫାଇନାଲି ଆସିକି ଆମେ ପହଞ୍ଚି ସାରିଲୁ, ଯେଉଁଟାକି ମିନି କେଦାରନାଥ, ଓଡ଼ିଶା ଯାଜପୁର ଅଞ୍ଚଳରେ। ତ ଦେଖିପାରୁଥିବେ ଜଗତେଶ୍ୱର ଧାମ। ତ ଏଇଭଳିଆ ଦୃଶ୍ୟ ଅଛି, ଲୋକମାନଙ୍କର ଗହଳି ବି, ବାବାଙ୍କର ଦର୍ଶନ ପାଇଁ ଲୋକମାନଙ୍କର ଗହଳି, ଆଉ ଜାଣିପାରୁଥିବେ କେଉଁ ଭଳିଆ ଗହଳି। ବର୍ତ୍ତମାନ ପହଡ଼ ପଡ଼ି ସାରିଛି, ଆମେ ଆସିବା ଟିକେ ବିଳମ୍ବ ହେଇଗଲା, ତ ପହଡ଼ ଖୋଲିଲା ପରେ ଭିତରକୁ ଯିବୁ। ଦେଖିପାରୁଥିବେ ପୁରା ଦର୍ଶନ କରିବା। ଗଣପତି ବାବାଙ୍କ ମୂର୍ତ୍ତି ବସିଛନ୍ତି ଗଣପତି ବାବା, ଆଉ ସବୁ ସୁବିଧା ଅଛି। ଏମିତି ଆମେ ଦୂରରୁ ଦେଖୁଥିଲୁ, ବର୍ତ୍ତମାନ ପାଖକୁ ଆସିଲୁ ବାବାଙ୍କ ଦର୍ଶନ ପାଇଁ। ଏପଟେ ମାଆଙ୍କ ମନ୍ଦିର ଅଛି, ଦେଖିପାରୁଥିବେ। ପୁରା ସମ୍ପୂର୍ଣ୍ଣ ଦେଖେଇବା। ବଢ଼ିଆ ଭିଉ, ବଢ଼ିଆ ପୁରା ଥଣ୍ଡା ପାଗ। ଆଉ ଏପଟେ ଅନ୍ନ ବି ମିଳିଯିବ, ଅନ୍ନ ପାଇଁ ବି ସୁବିଧା ଅଛି। ଏଇଟା ମନ୍ଦିର ଦୃଶ୍ୟ ରହିବ। ଦେଖିପାରୁଥିବେ ଜଗତେଶ୍ୱର ଧାମ ଯେଉଁଟାକି ଅଛି ତାରି ଉପରେ। ଏ ରହିବ ସାଇଟ୍ ମନ୍ଦିରର ବେଢ଼ା ଦୃଶ୍ୟ। ବର୍ତ୍ତମାନ ତ ବର୍ଷା ଦିନ ପାଇଁ ଲୋକଙ୍କର ଗହଳି କମ୍ ଅଛି, ତଥାପି ଚାଲିଛି ଯେଉଁଭଳିଆ ଦେଖିବାକୁ ଚାହିଁବି ପୁରା। ସାଇଡ଼ରେ ଦୁଇଟି ମନ୍ଦିର ମଧ୍ୟ ଅଛି। ତ ଏଇଭଳିଆ ଦୃଶ୍ୟ ରହୁଛି। ପୁରା ଗାଁ ଏରିଆରେ ଅଛି, ବହୁତ ବଢ଼ିଆ ଅଛି। ଡେଭଲପମେଣ୍ଟ ବି ଠିକ୍ଠାକ୍ ଚାଲିଛି ମୋ ଜାଣିବାରେ। ଆଉ ସେମିତି କିଛି ଲୋକଙ୍କର ଆଶୀର୍ବାଦ ରହିଲେ ମନ୍ଦିରଟି ଡେଭଲପ୍ ହେଇପାରିବ। ଆଉ ପାଦ ଧୋଇକି ଯିବା ପାଇଁ ବି ସବୁ ସୁବିଧା ଅଛି। ଆଉ ଭାଇମାନେ ଆସିଛନ୍ତି, ସାଥିରେ ଆସିଛୁ। ମନ୍ଦିରର ବ୍ୟାକ୍ ସାଇଡ଼୍ ଅନ୍ନପ୍ରସାଦ ବି ସୁବିଧା ଅଛି, ଦେଖିପାରୁଥିବେ ଅନ୍ନପ୍ରସାଦ ସୁବିଧା ଅଛି। ନୂଆ ବର୍ତ୍ତମାନ ଡେଭଲପ୍ ଚାଲିଛି, ଧୀରେ ଧୀରେ ସବୁକିଛି ସୁବିଧା ହେଇଯିବ ଦର୍ଶକମାନଙ୍କ ପାଇଁ। ଆଉ ତ ଆରାମସେ ଏଇଠି ଆସିଲା ପରେ ଅନ୍ନ ବି ମିଳିଯିବ ସୁବିଧା, ତ ବହୁତ ସୁଲଭ ମୂଲ୍ୟ ବି।
ଖାଲି ଡାଲମା ଭାତ ଖଟା।
ନାଇଁ, ଡାଲମା ଭାତ ଖଟା ହେଲେ ବି ଯେଉଁ ମାନେ ଭକ୍ତମାନେ ଆସୁଛନ୍ତି ବାବାଙ୍କର, ସେତିକିରେ ସନ୍ତୁଷ୍ଟ ରହିବେ। ଧୀରେ ଧୀରେ ଡେଭଲପ୍ ହେବ, ଯେହେତୁ ନୂଆ ଡେଭଲପ୍ ଚାଲିଛି। ଗାଁ ଭିତରେ ପୁରା ଲୋକାଲ ଯେମିତି କୁହନ୍ତିନି, ସେଇଭଳିଆ ଏରିଆ ରହୁଛି। ଆଉ ଧୀରେ ଧୀରେ ତ ଡେଭଲପ୍ ହେବ। ଜଣେ ଗଭର୍ଣ୍ଣମେଣ୍ଟ ନେତା ମନ୍ତ୍ରୀଙ୍କ ସାମ୍ନାକୁ ଆସିଗଲେ ଜାଗାଟି ଧୀରେ ଧୀରେ ଡେଭଲପ୍ ହେଇଯିବ। ଏଠିକାର MLA, MP ଯଦି କିଏ ବି ଭିଡ଼ିଓଟି ତାଙ୍କ ପାଖରେ ପହଞ୍ଚି ପାରୁଛି, ଡେଭଲପ୍ ପାଇଁ ଟିକେ ଚିନ୍ତା କଲେ ସିଏ ବହୁତ ବଢ଼ିଆ ରହିବ। ଆଉ ଦର୍ଶକମାନେ ତ ଆସିବେ। ଯେଉଁମାନେ ବି ଭିଡ଼ିଓଟି ଦେଖୁଥିବେ ସମ୍ପୂର୍ଣ୍ଣ ଜାଣିପାରିବେ ମୁଁ ବାହାର ଆଉଟସାଇଡ଼୍ ଆସିକି ଭଏସ୍ ଦେଇଛି। ଆଉ ସେଠି ଖାଇବା ସୁବିଧା ମଧ୍ୟ ଅଛି, ଯେଉଁଟାକି ବ୍ୟାକ୍ ସାଇଡ଼୍ରେ ମନ୍ଦିରର। ଆଉ ମନ୍ଦିରର 1ରୁ 3:30 ପର୍ଯ୍ୟନ୍ତ ବନ୍ଦ ରହୁଛି, ସେଇ ଟାଇମ୍ଟି ପହଡ଼ ପଡ଼ୁଛି। ଆଉ ଏନି ଟାଇମ୍ ମନ୍ଦିର ଖୋଲା ରହୁଛି। ମନ୍ଦିର ଦେଖିପାରୁଥିବେ। ଆଉ ବ୍ୟାକ୍ ସାଇଡ଼୍ରେ ଏମିତି ରହିବ, ପୋଖରୀ ଅଛି ସାଇଡ଼୍ରେ, ମାନେ ଖାଇବା ବନ୍ଦୋବସ୍ତ ଅଛି। ଆଉ ଏନି ଟାଇମ୍ ଖୋଲା ରହୁଛି। ସକାଳେ 4ରୁ ଖୋଲା ହେଇଯାଉଛି 1 ପର୍ଯ୍ୟନ୍ତ, ତାପରେ 1ରୁ 4ଟା ପର୍ଯ୍ୟନ୍ତ ବନ୍ଦ, ତାପରେ ଚାଲିଛି ସେମିତି। ତ ସେଇ ହିସାବରେ ଆପଣମାନେ ଆସିବେ ଆପଣଙ୍କ ସମୟ ସୁବିଧା ଦେଖି। ଆଉ ଚାଲନ୍ତୁ ଆଗକୁ ଦେଖିବା।
4:30ରେ ବର୍ତ୍ତମାନ ପହଡ଼ ଖୋଲୁଛି।
ମନ୍ଦିର ଫାଟକ ଖୋଲିଲା ପରେ ଦର୍ଶନ ବି କରିବା।
ଦେଖିପାରୁଥିବେ। ନନା ଆସିଛନ୍ତି, ପହଡ଼ ଖୋଲିଲା। ନନାଙ୍କ ସହିତ ଆମେ ଯିବୁ। ତ ମାଆଙ୍କ ମନ୍ଦିର ଦେଖିଲୁ, ଏବେ ସେପଟେ ଯିବୁ। ନନା ପହଡ଼ ଖୋଲୁଛନ୍ତି। ନନା ଏପଟେ ମଧ୍ୟ ପହଡ଼ ଖୋଲୁଛନ୍ତି। ଜୟ ବଜରଙ୍ଗବାଲି। ବାବାଙ୍କର ବର୍ତ୍ତମାନ ପହଡ଼ ଖୋଲିଲା। ତ ଦର୍ଶକମାନଙ୍କର ଭିଡ଼ ଗହଳି ଦେଖିପାରୁଥିବେ ମନ୍ଦିର ଭିତରେ। ଯାଇକି ଓଡ଼ିଶାର ମିନି କେଦାରନାଥ, ଯାଜପୁର ଡିଷ୍ଟ୍ରିକ୍ଟ ଦେଖିପାରୁଥିବେ। ମିନି କେଦାରନାଥ ଦେଖିପାରୁଥିବେ।
ଭାଇ ଭଉଣୀମାନେ, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଓ କମେଣ୍ଟ କରିବାକୁ ଭୁଲିବେନି। ନିହାତି ମାନେ ମୋତେ ମୋଟିଭେସନ୍ ମିଳିବ ଆଉ ଆପଣଙ୍କ ପାଖରେ ନୂଆ ନୂଆ ପ୍ଲେସ୍ର ଭିଡ଼ିଓ ଏମିତି ପାଇପାରିବେ। ରହିଲି।